ଶୁଣନ୍ତୁ, କାଉଣ୍ଟର ଶବ୍ଦ ୟୁଜ୍ କରନ୍ତୁ। ଆମେ ସେ ଦଳକୁ ଗୋଟେ ଦଳ ଭାବୁନୁ। ସେମାନେ ଦେଶ ହିତରେ କାମ କରୁନାହାନ୍ତି, ତାଙ୍କୁ ଗଣିବାଟା ହିଁ ଭୁଲ। ଆମେ ଆମ ଓଡ଼ିଶାବାସୀଙ୍କର ସେବା କରୁଛୁ। ସେବା କେମିତି ନା ତାଙ୍କ ପାଖେ ପ୍ରକୃତରେ ତଥ୍ୟ କ'ଣ, ପ୍ରକୃତରେ ଆମର କ'ଣ ମନୋବୃତ୍ତି ଥିଲା, କ'ଣ ଆମେ ଓଡ଼ିଶାକୁ କେଉଁଠିକି ନେବାର ଥିଲା, କେଉଁ ଦିଶାରେ ନେବାର ଥିଲା, କ'ଣ ତା ପାଇଁ ବଜେଟ୍ ଆଲୋକେସନ୍ କରିଥିଲୁ, କେମିତି ଆମେ ସମ୍ପୂର୍ଣ୍ଣ ଆମ ନିଜ ଶକ୍ତିରେ, ନିଜ ମାଧ୍ୟମରେ, ନିଜର ଯେତିକି ଆର୍ଥିକ ସ୍ଥିତି ହିସାବରେ ଆମେ କାମ କରୁଥିଲୁ, ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ରେ, ନା କି ଆମ ଫାଇଲ୍ ଦିଲ୍ଲୀରୁ ସାଙ୍କସନ୍ ହେବ, ରାଜନୀତିକ ସ୍ତର ରାଜନୀତିକୁ ନେଇକି ଦିଲ୍ଲୀ ମାନେ ଆମର ପ୍ରୋଜେକ୍ଟ କାମ ଆସିବ, ଭୋଟ କେମିତି ମିଳିବ, ସେ ମନୋବୃତ୍ତିରେ କାମ ହେଉନଥିଲା। ଆମେ ନା କାହାକୁ ମିଛ କହୁଥିଲୁ ନା କାହାକୁ ଠକୁଥିଲୁ। ବିଭିନ୍ନ କଥା କହିଥିଲେ ସେ ଓବିସି କୋଟାଠୁ ହଉ, ଆପଣ ଜାଣିଛନ୍ତି ତାର ମୂଲ୍ୟ କିଛି ନାହିଁ। ଯୋଉଠି ଯୋଉଠି ଦରକାର ସେଇଠି କୋଟା ନାହିଁ, ଯୋଉଠି ଯୋଉଠି ଖାଲି ପଡୁଛି ସିଟ୍ ସେଇଠି ଦେଇ ଦେଇଛନ୍ତି, ତାକୁ ସେ ପୁଣି ବାହା ବାହି ନେଉଛନ୍ତି। ଏ ବିନା ସେନ୍ସେସରେ, ବିନା ଗଣତିରେ। ତମେ ଯେତେବେଳେ ଗଣିନ, ତମେ ଜାଣିନ ହିଁ କେତେ ଆଦିବାସୀ ଅଛନ୍ତି, କେତେ ଓବିସି ଅଛନ୍ତି, କେତେ କିଏ ଅଛନ୍ତି, ଆପଣ ଜାଣିନାହାନ୍ତି, ଡେଟା ହିଁ ନାହିଁ। ଆପଣ ଗୋଟେ ରାଣ୍ଡମ୍ କୋଟା କରିକି ଖାଲି ତ ଶୁଣନ୍ତୁ, ସେମାନେ କରିବେ, କାହିଁକିନା ମିଥ୍ୟା ସରକାର କ'ଣ ତାଙ୍କର କାମ କ'ଣ କହୁନାହାନ୍ତି, କୋଉଥିରେ ସେ ସକ୍ସେସ୍ ହେଇଛନ୍ତି।
ସଫଳତାର ବର୍ଷ ପାଳିବେ।
କିନ୍ତୁ ମୁଁ ଆଶା କରୁଛି ଆମ ମିଡ଼ିଆ ଭାଇ ଭଉଣୀମାନେ ତାଙ୍କର ଇଲେକ୍ସନ କ୍ୟାମ୍ପେନ୍ର ଭିଡ଼ିଓ ଡେଟା କାଢ଼ିବେ। ଯେତେବେଳେ ଏମାନେ କିଛି ଆନାଉନ୍ସ କରିବେ, ସେଇ ଡେଟା ବି ଧରିବେ, କମ୍ପେୟାର କରିବେ ସେ ଭାଷଣ ଆଉ ଏ ଭାଷଣ। ଆପଣଙ୍କ ପାଖରେ ସବୁ କିଛି ଡେଟା ଅଛି। ସେ ସୁଭଦ୍ରା ଯୋଜନା ହଉ, ଇଲେକ୍ଟ୍ରିସିଟି ହଉ, ଚାକିରିକୁ ହଉ, ଜାଗା ମିଶନରେ ହଉ, ଇଣ୍ଡଷ୍ଟ୍ରିଆଲାଇଜେସନରେ ହଉ, ଦୁର୍ନୀତି କମ୍ କରିବାରେ ବି ହଉ, କେତେ ଫ୍ୟାକ୍ଟ୍ରିଜ ଆସିଲେ, କେତେ ଫ୍ୟାକ୍ଟ୍ରିଜ ଗଲେ, ତା ବିଷୟରେ କଥାବାର୍ତ୍ତା କରନ୍ତୁ। କେତେ ଅଧିକା ମାତ୍ରାରେ ଓବିସି ମାନଙ୍କୁ କ'ଣ ସାହାଯ୍ୟ କରିବେ ବୋଲି କହିଥିଲେ ତା ବିଷୟରେ ହଉ, ସବୁ ଡେଟା ଭିଡ଼ିଓ ଆପଣଙ୍କ ପାଖରେ ଅଛି। ଆମେ ସେଇଆ ହିଁ କାମ କରିବୁ। ମୁଁ ଆଶା କରୁଛି ଆପଣମାନେ ସେଇଟାକୁ ପବ୍ଲିଶ କରିବେ ବୋଲି। ଆମର ଖାଲି କମ୍ପାରେଟିଭ ଷ୍ଟଡି ଅଛି, ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ ପ୍ରକୃତରେ କଲେ କ'ଣ, କେତେ ଅଧିକା ମାତ୍ରାରେ ଏମାନେ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିଛନ୍ତି, କେତେ ମାତ୍ରାରେ ଏମାନେ ରଙ୍ଗ ବଦଳିବାରେ ଚେଞ୍ଜ କରିଛନ୍ତି, କେତେ ମାତ୍ରାରେ ଏମାନେ ଚେଷ୍ଟା କରୁଛନ୍ତି ବିଜୁ ଲେଗେସିକୁ ବନ୍ଦ ମାନେ ସମାପ୍ତ କରିବାକୁ। ସେମାନେ ଲେଗେସି ତାଙ୍କୁ ତମେ ରାଜନୈତିକ ମେମ୍ବର ହିସାବରେ ନ ନେଇ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଅଛି ସ୍ୱାଧୀନତା ସଂଗ୍ରାମୀ ହିସାବରେ, ତାପରେ ପାଇଲଟ ହିସାବରେ, ଡିଫେନ୍ସ ହିସାବରେ କ'ଣ କ'ଣ ସେ ନ କରିଛନ୍ତି, ସେ ହିସାବରେ ତାଙ୍କୁ କେତେ ବଦନାମ କରିବାକୁ ଚେଷ୍ଟା। ତ ଏଇ ଯେଉଁ ଲେଗେସି ଚେଞ୍ଜ କରିବାକୁ, ଇଆଡ଼େ ନରେନ୍ଦ୍ର ମୋଦି ବଞ୍ଚିଛନ୍ତି, ତାଙ୍କ ନାଁରେ ଷ୍ଟାଡିୟମ ଅଛି, ଷ୍ଟାଡିୟମ କରିଦେଇଛି। ମାନେ କ'ଣ ଲଜ୍ଜା ନାହିଁ ଏଇଭଳି ବ୍ୟକ୍ତି? ତ ଏଇଭଳି ଶସ୍ତା ବ୍ୟକ୍ତିମାନେ ଆଜି ଧର୍ମର କରିଛନ୍ତି, କାଲି ଏଇନା ଆରମ୍ଭ ହେଇଯିବ ଜାତିର ରାଜନୀତି। ତ ମୁଁ ଆଶା କରୁଛି ଯେ ଆପଣଙ୍କ ପାଖକୁ ଆଗକୁ ଆଗକୁ ଯେଉଁ ଡେଟା ମିଳିବ, ଆକୁ ବର୍ଷେ ସମୟ ଦେଇଦେଲେ, ବର୍ଷ ଭିତରେ କ'ଣ ପ୍ରକୃତରେ ମାନେ କରିଛନ୍ତି ତାର ଯେଉଁ ତଥ୍ୟ ଗୁଡ଼ା ଆମ ସାରା ଓଡ଼ିଶାବାସୀଙ୍କୁ ପହଞ୍ଚାଇବାର କର୍ତ୍ତବ୍ୟ କାହାର? ଅପୋଜିସନ। ତ ଆମେ ଆମ ଅପୋଜିସନ ହିସାବରେ, ଗୋଟେ ବିରୋଧୀ ଦଳ ହିସାବରେ ଆମେ ଆମ କର୍ତ୍ତବ୍ୟ କରିବୁ। ଯାହା କହିଥିଲୁ, ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ସେଇ ଦାୟିତ୍ୱ ନିଭେଇବୁ, ତାଙ୍କ ପାଖରେ ପ୍ରକୃତରେ ତଥ୍ୟ ପହଞ୍ଚେଇବୁ। ମିଛ ମୁଖୁଟା ମିଛ ବ୍ୟକ୍ତିମାନଙ୍କ ପାଖରେ ବେଶୀ ସମୟ ନଥାଏ। ଏଇଟା ତାଙ୍କର ବହୁ ଭୁଲ ବାଟରେ ଆସିଛନ୍ତି ସରକାର, ବହୁତ ଜଲ୍ଦି ଭୁଲ ବାଟରେ ବାହାରି ବି ଯିବେ। ସେ ଦାୟିତ୍ୱ ହେଉଛି ସାରା ଓଡ଼ିଶାବାସୀଙ୍କର।
ବିଜୁ ଜନତା ଦଳର ରଣନୀତି କ'ଣ ରହିବ ଆଗାମୀ?
ତଥ୍ୟ, ପୁରା ତଥ୍ୟ ଓ ବାଷ୍ପଟ ଭାଷଣ ନୁହଁ, ପୁରା ତଥ୍ୟ। କ'ଣ କରିକି ଦେଖେଇଥିଲୁ, ଏମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କରିକି ଦେଖେଇଛନ୍ତି, ଉଦ୍ଦେଶ୍ୟ ଆଗକୁ କ'ଣ ନା ଖାଲି ହିନ୍ଦୁ ମୁସଲିମ, କୋଉଠି ଧର୍ମ, କୋଉଠି ଜାତିକୁ ନେଇକି ଲଢ଼େଇକି ଜିତିବା, ଆଉ କିଛି କାମ ନାହିଁ। ଦରକାର ପଡ଼ିଲେ ଅପରେସନ ସିନ୍ଦୁର ଭଳିଆ ସୈନିକ ମାନଙ୍କ ତ୍ୟାଗକୁ ନେଇକି ବି ଏମାନେ ରାଜନୀତି କରିପାରିବେ। ଏବେ ପ୍ରଥମ ଥର କରୁନାହାନ୍ତି ଯେ ଆଗରୁ ବି ପୁଲୱାମା କରିଥିଲେ, ପେଲଗାମରେ କଲେ। ଯେଉଁମାନେ ପ୍ରତିନିଧି ଯାଇକି ବର୍ବାଦ କରିଛନ୍ତି ଆମର ଟ୍ୟାକ୍ସ ପଇସା, ସାରା ଯେତିକି ଦେଶ ବୁଲିକି ଖାଲି ଫଟୋ ଉଠେଇକି ଡିନର ଖାଇକି ଆସିଛନ୍ତି, ସେଭଳିଆ ମୁଖଟା ବି ଆମେ ଖୋଲିକି ଦେଖେଇବୁ।